ଗାଁ ମଝିରେ ଚାଲିଥିଲା ଗୁଣି ଗାରେଡ଼ି। ରାତି ହେଲେ ଘର ଭିତରୁ ଶୁଭୁଥିଲା ତନ୍ତ୍ରମନ୍ତ୍ର, ଆଉ ଭାସି ଆସୁଥିଲା ଝୁଣା ଧୂପର ଗନ୍ଧ। ତନ୍ତ୍ରର ସାଧନାରେ କେତେବେଳେ ପଡ଼ୁଥିଲା ମଣିଷ ରକ୍ତର ଛିଟା, ତ ପୁଣି କେତେବେଳେ ମୁଣ୍ଡ ଗଡ଼ାଇ ସିଦ୍ଧି ଲାଭ କରୁଥିଲା, ଯାହାକୁ ନେଇ ସାରା ଗାଁ ଭୟରେ ଥରୁଥିଲା। ଆଉ ତାର ପରିଣାମ ଯାହା ହେଲା, ଆପଣ ବି ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଚାଲିଥିଲା ରାତି ଅଧରେ ତନ୍ତ୍ରର ସାଧନା, ଆଉ ମଣିଷ ରକ୍ତ ମୁଣ୍ଡ ଦେଇ ସିଦ୍ଧି ଲାଭ କରୁଥିଲା, ଆଉ ଯାହାକୁ ନେଇ ସାରା ଗାଁରେ ଖେଳି ଯାଇଥିଲା କୋକୁଆ ଭୟ। ଗାଁର ନାଁ ଶୁଣିଲେ ଭୟରେ ଥରି ଯାଉଥିଲେ ଲୋକେ। ଆଉ ରାତି ଅଧରେ ଦଳ ଦଳ ହୋଇ ଘରେ ପଶିଲେ ଆଉ ପିଟି ପିଟି ମାରିଦେଲେ ବୃଦ୍ଧଙ୍କୁ। ବୃଦ୍ଧ ଜଣକ ଯେତେ କାକୁତି ମିନତି ହୋଇଥିଲେ, ତାଙ୍କ କଥାକୁ କେହି ଶୁଣିନଥିଲେ। ପାହାର ଉପରେ ପାହାର ପିଟି ଚାଲିଥିଲେ। ପିଟି ପିଟି ବୃଦ୍ଧଙ୍କୁ ରକ୍ତାକ୍ତ କରି ମାରି ଦେଇଥିଲେ। ବୃଦ୍ଧ ଜଣକ ଯେତେ କହୁଥିଲେ ମୁଁ କିଛି କରିନି, ମୋତେ ଛାଡ଼ିଦିଅ, କିନ୍ତୁ ସେହି ନୃଶଂସମାନେ କିଛି ଶୁଣିନଥିଲେ। ମାରୁ ମାରୁ ଶେଷରେ ତାଙ୍କୁ ଜୀବନରୁ ମାରିଦେଇଥିଲେ। ଆଉ ଚୁପଚାପ ହୋଇ ନୀରବ ଦ୍ରଷ୍ଟା ସାଜିଥିଲେ ଗାଁର ଲୋକେ। କେହି ତାଙ୍କୁ ବଞ୍ଚାଇବାକୁ ଧାଇଁ ଆସିନଥିଲେ। ତେବେ ଗୁଣି ଗାରେଡ଼ିକୁ ନେଇ ସନ୍ଦେହ କରି ବୃଦ୍ଧଙ୍କୁ ହତ୍ୟା କରାଯାଇଥିବା ବେଳେ ନିର୍ଦ୍ଦୋଷରେ ଚାଲିଗଲା ବୃଦ୍ଧଙ୍କ ଜୀବନ। ତେବେ ଗୁଣି ଗାରେଡ଼ିକୁ ନେଇ ସାଧାରଣ ବଚସା ବୃଦ୍ଧଙ୍କର ତାଙ୍କ ଘର ପାଖର ଲୋକ ସହିତ ହୋଇଥିଲା, ଆଉ ସେହି ବଚସା ଉଗ୍ର ରୂପ ନେଇଥିଲା। ସେଥିରେ ଉତ୍ତ୍ୟକ୍ତ ହୋଇ ବୃଦ୍ଧଙ୍କୁ ପିଟି ପିଟି ମାରିଦେଇଥିଲେ ବୃଦ୍ଧଙ୍କ ପଡ଼ୋଶୀ। ତେବେ ଏଭଳି ଜଘନ୍ୟ କାଣ୍ଡ ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ନାକଟି ଦେଉଳ ବ୍ଲକ କିସିଣ୍ଡା ଥାନା ଅନ୍ତର୍ଗତ ପାଣିମୁରା ପଞ୍ଚାୟତର ଡିମିରିକୁଦା ଗ୍ରାମରେ। ଗୁଣି ଗାରେଡ଼ି ସନ୍ଦେହରେ ଗ୍ରାମର ଜଣେ ବ୍ୟକ୍ତିଙ୍କୁ ଘରେ ପଶି ବିଭତ୍ସ ଭାବେ ହତ୍ୟା କରିଥିବା ଅଭିଯୋଗ ହୋଇଛି। କିସିଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିବା ସହ ସନ୍ଦେହରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରିଥିବା ଜଣାପଡ଼ିଛି। ମୃତକ ଜଣକ ହେଉଛନ୍ତି ଡିମିରିକୁଦା ଗ୍ରାମର ଶୁକ୍ର ମାଝୀ। ପ୍ରତ୍ୟେକ ଦିନ ଶୁକ୍ର ମାଝୀ ଘରେ ଠାକୁରଙ୍କ ପୂଜା କରିଥାନ୍ତି। ସେହି ଗ୍ରାମର ସଞ୍ଜୁ ମାଝୀଙ୍କର 4 ବର୍ଷର ପୁଅ ଦେହ କିଛି ଦିନ ହେବ ବାରମ୍ବାର ଖରାପ ହେବା ସହ ମୃତ୍ୟୁ ହୋଇଥିଲା। ସେଥିପାଇଁ ଗୁଣିଗାରେଡ଼ି କରି ଶୁକ୍ର ମାଝୀ ତାଙ୍କର ପୁଅକୁ ମାରିଦେଇଥିବା ଅଭିଯୋଗ କରିଥିଲେ ସଞ୍ଜୁ। ଏହାପରେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ଓ ଗଣ୍ଡଗୋଳ ହୋଇଥିଲା। ଏହି କାରଣକୁ ନେଇ ସଞ୍ଜୁ ମାଝୀଙ୍କ ସହ ଅନ୍ୟ ଚାରିଜଣ ମିଶି ଏହି ହତ୍ୟାକାଣ୍ଡ ଘଟାଇଥିବା ଅଭିଯୋଗ ହୋଇଛି। ଗୁଣି ଗାରେଡ଼ି ସନ୍ଦେହରେ ହତ୍ୟାକାଣ୍ଡ ହୋଇଛି। ଦୁଇ ଜଣଙ୍କୁ ଅଟକ ରଖିବା ସହ ଘଟଣାର ତଦନ୍ତ ଚାଲିଛି ବୋଲି ପୋଲିସ ସୂତ୍ରରୁ ସୂଚନା ମିଳିଛି। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।